ଗାୟତ୍ରୀ ଶକ୍ତିପୀଠରେ ପାଳନ ହେଲା ରାଷ୍ଟ୍ରୀୟ ତରୁପୁତ୍ର ରୋପଣ ମହାଯଜ୍ଞ। ହିଞ୍ଜିଳିକାଟୁ ବାରାହୀ ପାହାଡ଼ ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ପାଳନ ହୋଇଛି ରାଷ୍ଟ୍ରୀୟ ତରୁପୁତ୍ର ରୋପଣ ମହାଯଜ୍ଞ। ପରିବେଶ ସୁରକ୍ଷା, ବିଶ୍ୱ ତାପମାତ୍ରା ନିୟନ୍ତ୍ରଣ ତଥା ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତି ପାଇଁ ସାରା ଦେଶରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ହିଞ୍ଜିଳିକାଟୁର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ ଓ ସମାଜସେବୀ ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଓଡ଼ିଶା ଉପଜନ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର କାର୍ଯ୍ୟକ୍ରମର ମହତ୍ତ୍ୱ ଉପରେ କହିଥିଲେ, ଯଦି ଆମେ ବୃକ୍ଷକୁ ବଞ୍ଚାଇବା ନାହିଁ, ଜଙ୍ଗଲ ଧ୍ୱଂସ କରିବା, ତାହେଲେ ଆଗାମୀ ଦିନରେ ବିଶ୍ୱର ତାପମାତ୍ରା ବଢ଼ିବା ସହ ଶୁକ୍ର ଗ୍ରହ ପରି ପୃଥିବୀ ପୃଷ୍ଠରେ ମଧ୍ୟ ଜନବସତି ଅସମ୍ଭବ ହୋଇଯିବ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାର ପ୍ରାନ୍ତ ଯୁବା ସଂଯୋଜକ advocate Santosh Jena, engineer Khirod Kumar Giri, engineer Rajesh Gaud, engineer Pragya Nanda, advocate Ranjan Sahu ତଥା ଗାୟତ୍ରୀ ପରିବାରର ସମସ୍ତ ପରିଜନ ଉପସ୍ଥିତ ରହି ଶତାଧିକ ଔଷଧୀୟ ବୃକ୍ଷ ରୋପଣ କରିଥିଲେ।
ଆଜି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା ରାଷ୍ଟ୍ରୀୟ ତରୁପୁତ୍ର ରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଗାୟତ୍ରୀ ପରିବାରର ସ୍ୱର୍ଣ୍ଣ ଜୟନ୍ତୀ ବର୍ଷ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲୁ ରହିଛି। ତାରି ପରିପ୍ରେକ୍ଷୀରେ ଆଜି ଗାୟତ୍ରୀ ପରିବାର ହିଞ୍ଜିଳିକାଟୁ ଦ୍ୱାରା ଏହି କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଇଛି। ଆସନ୍ତୁ ଆମେ ପଚାରିବା ଆମ ଗାୟତ୍ରୀ ପରିବାରର ପ୍ରତିଷ୍ଠାତା ତଥା ହିଞ୍ଜିଳିକାଟୁ ସବୁଜନର ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ସାର୍ ଆମ ସହିତ ଅଛନ୍ତି। ଆଉ ସାର୍ଙ୍କୁ ଆଜି ପଚାରିବୁ, ସାର୍, ଆଜିର ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ ଅଛି?
କାର୍ଯ୍ୟକ୍ରମ ହେଉଛି ରାଷ୍ଟ୍ରୀୟ ତରୁପୁତ୍ର ରୋପଣ ମହାଯଜ୍ଞ। ଯଦି ଆମେ ଗଛକୁ ପୁଅ ହିସାବରେ ଗ୍ରହଣ କରିବା, ପୁଅକୁ ଆମେ କେବେ ହେଲେ ମାରିବାନି। ତେଣୁ ଆମେ ସମସ୍ତେ ତରୁପୁତ୍ର ଗଛକୁ ପୁଅ ହିସାବରେ ଗ୍ରହଣ କରିବାର ସମୟ ଆସିଯାଇଛି। ନାସାର ବୈଜ୍ଞାନିକମାନେ କହିଛନ୍ତି, ଆଜକୁ 80 ବର୍ଷ ପରେ ଭାରତବର୍ଷରେ ତଥା ସାରା ବିଶ୍ୱରେ ପ୍ରାଣୀ ଜଗତ ବଞ୍ଚିବା ବହୁତ କଷ୍ଟ ହେଇଯିବ, କାରଣ ବିଶ୍ୱ ତାପମାତ୍ରା ବଢ଼ିବାରେ ଲାଗିଛି। ଯଦି ବିଶ୍ୱ ତାପମାତ୍ରାକୁ 2 ଡିଗ୍ରୀ ସେଣ୍ଟିଗ୍ରେଡ ଭିତରେ ଆମେ ରଖିବାକୁ ଚାହିଁବା, ତାହେଲେ ପୃଥିବୀ ରହିବ। ବର୍ତ୍ତମାନ 2 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକା ଯଦି ହେଇଯିବ, ଆଗାମୀ 80 ବର୍ଷ ଭିତରେ 4 ଡିଗ୍ରୀ ଉପରେ ହେବାକୁ ଯାଉଛି। ତେଣୁ କେବଳ 2 ଡିଗ୍ରୀକି ଆଣିବାକୁ ହେଲେ, ବିଶ୍ୱ ତାପମାତ୍ରାକୁ କମେଇବାକୁ ହେଲେ ବୃକ୍ଷରୋପଣ ହିଁ ଏକମାତ୍ର ମାଧ୍ୟମ, ଆଉ କୌଣସି ଉପାୟ ନାହିଁ। ଆଗାମୀ ଦିନରେ ଅମ୍ଳଜାନ ପାଇଁ ଲୋକ ଛଟପଟ ଛଟପଟ ହେଇକି ମରିଯିବେ। ଯେମିତି ଦିନେ ଗୋଟେ ଗ୍ରହ ଥିଲା ଶୁକ୍ର ଗ୍ରହ, ଶୁକ୍ର ଗ୍ରହରେ ପାଣି ଥିଲା, ଶୁକ୍ର ଗ୍ରହରେ କ'ଣ ଜୀବଜଗତ ଥିଲା, ବୃକ୍ଷ ଥିଲା, ଆଉ ଇଏ ସମୁଦ୍ର ଥିଲା। ଆଜି ଶୁକ୍ର ଗ୍ରହ ଶୂନ୍ୟ ହେଇଯାଇଛି, ଜଳ ଶୂନ୍ୟ ହେଇଯାଇଛି, ପ୍ରାଣୀ ଶୂନ୍ୟ ହେଇଯାଇଛି, ସବୁଜ ଶୂନ୍ୟ ହେଇଯାଇଛି। କାହିଁକି ନା ଶୁକ୍ର ଗ୍ରହରୁ ଯେତେବେଳେ ସବୁଜ ରାଶି କମିଗଲା, ସବୁଜ ବନ ଯେତେବେଳେ କମିଗଲା, ଉତ୍ତାପ ବଢିଗଲା। ବର୍ତ୍ତମାନ ଶୁକ୍ର ଗ୍ରହର ଉତ୍ତାପ ହେଉଛି 4465 ଡିଗ୍ରୀ ସେଣ୍ଟିଗ୍ରେଡ। ଆମର ବର୍ତ୍ତମାନ ପୃଥିବୀର ଉତ୍ତାପ ହେଉଛି 15 ଡିଗ୍ରୀ ସେଣ୍ଟିଗ୍ରେଡ। ଯଦି 15 ଡିଗ୍ରୀ।
ଗଞ୍ଜାମରୁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଜନଶକ୍ତି ଟିଭି।